ମୋର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ଏହି ଆମ୍ଭ ଜୀବିକା ନୀତି କରୁ କିଣା ବିକା, ନୀତି କରୁ କିଣା ବିକା। ଚଢ଼ାୟା ଯଦି ଅଟେ ମୋର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ନିଅ ଗୋଟେ ମଉସା, ଯାହା ଦିଅ ପଇସା, ଯାହା ଦିଅ ପଇସା। ବାଟେ ଯିବୁ ଫେରି ବେଳ, ବାଟେ ଯିବୁ ଫେରି ବେଳ, ହୁଏ ଉଜୁର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ମଉସା।
ହ୍ୟାଲୋ ଝିଅ।
କଣ କରୁଛ କିଏ ସେଇଠି ବସିକି?
କଣ କରିବି ଲୋ ଝିଅ, ପବନ ଟିକେ ଖାଉଛି, ଲାଇନ କଟି ଯାଇଛି।
ଲାଇନ କଟି ଯାଇଛି? ଆଉ ତମେ କହିଲେ ଆମକୁ ଶୁଣୁଛୁ, ଶୁଭା ଯାଉଛି, କିନ୍ତୁ ଲାଇନ ତ କଟି ଯାଇଛି।
ଆଲୋ, ତୁ ପାଖରେ ଅଛୁ ବୋଲି ଝିଅ ତତେ ଶୁଭୁଛି ନା ଆଉ।
ହଁ, ମଉସା।
ହ୍ୟାଲୋ ଝିଅ।
ପକ୍ଷୀ ଯୋଡ଼େ ଆଣିଥିଲି ବେପାର କରିବାକୁ ଯେ, ଭଲ ବେପାର ହଉନି।
ଆଚ୍ଛା, ମୁଁ ରଖିବି ଯେ, ଆଉ ସବୁ କି କି ପକ୍ଷୀ ଆଣିଛୁ, ଟିକେ ପକ୍ଷୀ ନାଁ କହୁନୁ।
ନାଇଁ, ପକ୍ଷୀ ନାଁ କହିବି ଯଦି ତମକୁ ରଖିବାକୁ ପଡିବ, ଯଦି କହ ରଖିବ ଯଦି ତାହେଲେ କହିବି।
ହଁ, ହଉ ଲୋ ଝିଅ, ତାହେଲେ କହ ନା ଆଉ, ମୁଁ ରଖିବି ଆଉ।
ରାଜହଂସ ଡାହୁକ ବଣି ଯେ ଚକ୍ରବାକ, ହେ ବଣି ଯେ ଚକ୍ରବାକ। ଦେଖ ହଳଦୀ ବସନ୍ତ, ଦେଖ ହଳଦୀ ବସନ୍ତ, କେଡ଼େ ସୁନ୍ଦର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର।
ସବୁ ପକ୍ଷୀ ଆଣିଥିଲ ମଉସା? ହଁ ମଉସା, କହୁନ କଣ କହୁଛ?
ଆଚ୍ଛା ଝିଅ, ସେ ନେଳି ପକ୍ଷୀଟି କେତେ ନବୁ କହିଲୁ?
ପକ୍ଷୀର ନାଁ ଜାଣିନ, ପକ୍ଷୀ ନେଇ କଣ କରିବେ କିଏ? କେଡେ ବେଲଜିଆ ମଉସାଟା କିଏ ତମେ।
ଆଲୋ ଝିଅ, ଏ ଦି ଗୋଡିଆ ପକ୍ଷୀ ପୁଣି ନାଚୁଛି ଆଉ ଏମିତି ଏମିତି ଡେଣା ହଲଉଛି, ସେଇଥିପାଇଁ ମୁଁ କହିଲି।
ମଉସା, ଯୋଉ ପକ୍ଷୀର ନାଁ ଜାଣିନ, ତମେ ଯଦି ଆକୁ ଘରକୁ ନବ କଣ ଖାଇବାକୁ ଦବ, ସେ କେମିତି ରହେ ଜାଣିନ କରିନ। ଏ ପକ୍ଷୀ ନେଳି ପକ୍ଷୀ କଣ ସଂସାରରେ ନେଳି ପକ୍ଷୀ ନାହାନ୍ତି? କୋଉ ପକ୍ଷୀଟା ନବ କହୁନ?
ଏଇ ନେଳି ପକ୍ଷୀଟି ନେବି ପା, କେତେ କହୁନୁ?
ନାଇଁ ନାଇଁ ମଉସା, ନାଁ କହିଲେ ଦେବି, ନହେଲେ କେବେ ଦେବିନି।
ଆଚ୍ଛା ଭାଇ, ଏ ନେଳି ପକ୍ଷୀଟି କଣ କହନ୍ତି କହିଲ?
ପଚାରୁନ ତମ ପାଖରେ ଯିଏ ବସିକି ଚା ପିଉଛନ୍ତି, କଣ କହିବେ?
ସେଟା ଶୁଆ ପକ୍ଷୀ ପରା।
ଶୁଆ ପକ୍ଷୀ।
ସେଟା ଶୁଆ ପକ୍ଷୀ। ତାହେଲେ ଶୁଆ ପକ୍ଷୀଟି କେତେ ନବୁ କହିଲୁ ଝିଅ?
ଦିଅଣା ଦିଶୁକା ଶୁକ ପକ୍ଷୀ ହୁଏ ବିକା ହେ, ଶୁକ ପକ୍ଷୀ ହୁଏ ବିକା। ଯାହା ଦିଅ ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ, ହେଉ ବେପାର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର।
ଆଲୋ ଝିଅ ଲୋ।
ହଁ ମଉସା।
ଆ ଦିଅଣା ଚାରଣା ତ ଚଳୁନି, 20 ଟଙ୍କା ଦଉଛି, ବାଦାମ ପଲିଥିନଟେ ନେଇକି ଖାଇ ଖାଇ ପଳେଇବୁ ଆଉ।
ହଁ ମଉସା, କାହିଁ ଦିଅଣା କାହିଁ 20 ଟଙ୍କା। ହଉ ନିଅ ତମେ ଶୁକ ପକ୍ଷୀ ଡୁଙ୍ଗା ତମ।
ହଉ ଲୋ ଝିଅ, ଆଣେ।